ରୋମାଞ୍ଚକର ସ୍ଥିତିରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ। ଭାରତ ଆଗରେ 147 ରନ୍ର ବିଜୟ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ 174 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ମ୍ୟାଚ୍ ଜିତିବାକୁ ହେଲେ ଭାରତ ଆଗରେ ରହିଛି 147 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ବି ରବୀନ୍ଦ୍ର ଜାଡେଜା 5 ୱିକେଟ୍ ହାସଲ କରିଛନ୍ତି। 147 ରନ୍ର ବିଜୟ ଲକ୍ଷ୍ୟ ନେଇ ଏବେ ବ୍ୟାଟିଂ କରୁଛି ଭାରତ। ଶେଷ ମ୍ୟାଚ୍କୁ ଜିତି ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ ଭାରତ। ପୂର୍ବରୁ ଦୁଇଟି ଟେଷ୍ଟ ମ୍ୟାଚ୍କୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ଭାରତ ନ୍ୟୁଜିଲାଣ୍ଡର ତୃତୀୟ ଟେଷ୍ଟ। ଭାରତ ଆଗରେ 147 ରନ୍ର ବିଜୟ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ 174 ରନ୍ରେ ଅଲ୍ ଆଉଟ୍ ହୋଇଛି। ରବୀନ୍ଦ୍ର ଜାଡେଜାଙ୍କ ସର୍ବାଧିକ 5 ୱିକେଟ୍ ସେ ହାସଲ କରିଛନ୍ତି। ଭାରତ ନ୍ୟୁଜିଲାଣ୍ଡର ତୃତୀୟ ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହୁଛି। ଭାରତ ସମ୍ମାନ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରୁଛି, ସେଥିରେ ସଫଳ ହେବ କି? କାହିଁକିନା ସମସ୍ତଙ୍କର ମଧ୍ୟ ଏ ଶେଷ ମ୍ୟାଚ୍ ଉପରେ ନଜର ରହିଛି। ଯଦି ଭାରତ ସଫଳ ନ ହେବ, ତାହେଲେ ପୁରା ପୋଛି ନେବ ନ୍ୟୁଜିଲାଣ୍ଡ ଏହି ଟେଷ୍ଟକୁ। ତେଣୁ ଆଜି ଦିନରେ ମଧ୍ୟ ନଜର ରହୁଛି ଯେ ପ୍ରକୃତରେ ମ୍ୟାଚ୍ର କ'ଣ ରହିବ ସ୍ଥିତି। ରୋମାଞ୍ଚକର ସ୍ଥିତିରେ ଯଦିଓ ଏ ଟେଷ୍ଟ ରହିଛି, କିନ୍ତୁ ସମ୍ମାନ ରକ୍ଷା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ଖେଳୁଥିବା ଟିମ୍ ଇଣ୍ଡିଆ ଗୋଟିଏ ସ୍ଥିତିରେ ଆସି ପହଞ୍ଚିଛି। ଏମିତି ସ୍ଥିତିରେ ଯଦିଓ ଏହା ହାସଲ କରିବା ସହଜ ସ୍ଥିତିରେ ରହିଛି, କିନ୍ତୁ ଏହାକୁ କେତେ ଦୂର ଟିମ୍ ଇଣ୍ଡିଆ ପାରିବା ପଣରେ ରହିଛି ବା ଆମେ କହିପାରିବା ଯେ ଏଇ ଟେଷ୍ଟକୁ ହାତେଇବା ପାଇଁ, ସିରିଜକୁ ଯଦିଓ କବ୍ଜା କରିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ ରହିଛି, ସମ୍ପୂର୍ଣ୍ଣ ମୂଳପୋଛ କରିବାରେ ନ୍ୟୁଜିଲାଣ୍ଡ ରହିଛି, କିନ୍ତୁ ଭାରତ ସମ୍ମାନ ବଞ୍ଚାଇବା ଉଦ୍ୟମ ଜାରି ରଖିଛି ଓ ଆଜି ସେମାନେ ଏଥିରେ ମୁକାବିଲାରେ ସେଇ ସମ୍ମାନକୁ ବଞ୍ଚାଇ ପାରୁଛନ୍ତି କି ନାହିଁ, ସମସ୍ତଙ୍କର ନଜର ରହିଛି। ଯଥାସମ୍ଭବ ଆଜି ଭାରତୀୟ ଟିମ୍ ଚେଷ୍ଟା କରିବ ସେଇ ସମ୍ମାନକୁ ରକ୍ଷା କରିବା ପାଇଁ ଏବଂ ଶେଷ ମ୍ୟାଚ୍ଟିକୁ ଜିତିବା ପାଇଁ। ତେବେ ଇଏ ଗୋଟେ ପଟେ ୱିକେଟ୍ ଝଡ଼ିଛି,